ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ରାଜ୍ୟରେ ଗୋଟିଏ ଦିନରେ 10,757 ଜଣ କରୋନା ପଜିଟିଭ୍ ଚିହ୍ନଟ ଓ 22 ଜଣ ମୃତ। ଗଞ୍ଜାମ ଜିଲ୍ଲାରୁ 209 ଜଣ ଚିହ୍ନଟ। କଟକଣା ନିୟମ ମାନିବାକୁ ପରାମର୍ଶ। 2 ଦିନ ସଟ୍ଡାଉନ୍ ପରେ ପୁଣି ଲକଡାଉନ୍ ଆରମ୍ଭ। ସକାଳ 6ଟାରୁ ଦିନ 12ଟା ଯାଏଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା। ଅମାନିଆଙ୍କଠାରୁ ପୋଲିସର ଜରିମାନା ଆଦାୟ। 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କୁ ଭ୍ରାମ୍ୟମାଣ ଯାନ ଦ୍ୱାରା ଘରକୁ ଘର ଯାଇ କରୋନା ଟିକା ପ୍ରଦାନ କରିବ ବ୍ରହ୍ମପୁର ମହାନଗର ନିଗମ। ମହାନଗରର ବିଭିନ୍ନ କେନ୍ଦ୍ରରେ ଟିକାକରଣ ଜାରି। ପୂର୍ବରୁ ସ୍ଲଟ୍ ଜରିଆରେ ପଞ୍ଜୀକରଣ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଉଛି ଟିକା। ଖଲିକୋଟ କଲେଜ ଖେଳପଡ଼ିଆରେ ଡ୍ରାଇଭ୍ ଇନ୍ ଟିକାକରଣ। ବ୍ରହ୍ମପୁର ବଡ଼ ଡାକ୍ତରଖାନା ପରିସରରେ ଲିକ୍ୱିଡ୍ ଅକ୍ସିଜେନ୍ ପ୍ଲାଣ୍ଟର କାର୍ଯ୍ୟକ୍ଷମ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ପୁଣି ଥରେ ପରିଦର୍ଶନ। ଶୀଘ୍ର ହେବ କାର୍ଯ୍ୟକ୍ଷମ। ମିଟର ରିଡର ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବାକୁ ସାଉଥକୋ ମିଟର ରିଡର ଶ୍ରମିକ ସଂଘ ପକ୍ଷରୁ ଦାବି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ବଟଗଛ କରଡ଼ରୁ 10 ଫୁଟ ଲମ୍ବ ବିଶିଷ୍ଟ ଅଜଗର ସାପ ଉଦ୍ଧାର କରି ନିକଟସ୍ଥ ରତ୍ନେଇ ଜଙ୍ଗଲରେ ଛାଡ଼ିଲେ ପିପୁଲ୍ସ ଫର୍ ଆନିମଲ ସଦସ୍ୟ। ଏବଂ କରୋନାର ସାମାନ୍ୟ ଲକ୍ଷଣ ଦେଖାଗଲେ ତୁରନ୍ତ ପରୀକ୍ଷା କରିବା ସହ ଆଇସୋଲେସନରେ ରହିବା ଉଚିତ ବୋଲି କହିଲେ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡାକ୍ତର ପ୍ରବୀଣ ରଥ। ରାଜ୍ୟରେ ଗୋଟିଏ ଦିନରେ 10,757 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 209 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗୋଟିଏ ଦିନରେ 22 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ କେହି ମୃତ୍ୟୁବରଣ କରିନାହାନ୍ତି। ବ୍ରହ୍ମପୁରର ବିଭିନ୍ନ ସାହିରେ ପ୍ରତିଦିନ ବହୁ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେଣୁ ଏଥିପାଇଁ ପ୍ରତ୍ୟେକ ଜନସାଧାରଣ ନିଜେ ନିଜକୁ ଅଧିକ ସଚେତନ କରିବା ସହ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ହାତକୁ ବାରମ୍ବାର ଧୋଇବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମ ତରଫରୁ କୁହାଯାଇଛି। ପ୍ରତି ସପ୍ତାହର 5 ଦିନ ଲକଡାଉନ୍ ସହ ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହୁଛି। କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁରରେ ଏପରି ପଦକ୍ଷେପ ଜାରି ରହିଛି। ଶନିବାର, ରବିବାର 2 ଦିନ ସଟ୍ଡାଉନ୍ ପରେ ସୋମବାର ସକାଳ 6ଟାରୁ ଦିନ 12ଟା ଯାଏଁ ପନିପରିବା, ମାଛ ବଜାର ସହ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ଓ ମରାମତି ଦୋକାନ ଖୋଲା ରହିଥିଲା। 12ଟା ପରଠାରୁ ସକାଳ 6ଟା ଯାଏଁ ପୁଣି ସମସ୍ତ ଦୋକାନ ବନ୍ଦ ରହୁଛି। ତେବେ କିଛି ଅମାନିଆ ଗାଡ଼ି ଧରି ବୁଲାବୁଲି କରୁଥିବା ଯୋଗୁଁ ସେମାନଙ୍କ ବିରୁଦ୍ଧରେ ପୋଲିସ ବିଭାଗ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ଏଣିକି 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କ ସହ ଭିନ୍ନକ୍ଷମଙ୍କୁ ଭ୍ରାମ୍ୟମାଣ ଯାନ ଦ୍ୱାରା ଘରକୁ ଘର ଯାଇ କରୋନା ଟିକା ପ୍ରଦାନ କରାଯିବ। ଏଥିପାଇଁ ମୋବାଇଲ ନମ୍ବର 7328099324 ସହ ଯୋଗାଯୋଗ କରି ପ୍ରତିଦିନ ସକାଳ 8ଟାରୁ 12ଟା ମଧ୍ୟରେ ନାମ ପଞ୍ଜୀକରଣ କରିବା ପାଇଁ ମହାନଗର ନିଗମ ତରଫରୁ କୁହାଯାଇଛି। ମହାନଗର ନିଗମ ପରିସରରେ ଏହି ଯାନର ଶୁଭାରମ୍ଭ ଅବସରରେ ସୋମବାର ବିଧାୟକ ବିକ୍ରମ କୁମାର ପଣ୍ଡା, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ ଓ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାରଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ପ୍ରତିଦିନ 100 ଜଣଙ୍କୁ ଏପରି ଘରକୁ ଘର ବୁଲି ଟିକାକରଣ କରାଯିବ ବୋଲି ଜିଲ୍ଲାପାଳ କୁଲାଙ୍ଗେ ଏଠାରେ ସୂଚନା ଦେଇଥିଲେ। ଏପରି ଟିକାକରଣ ଦ୍ୱାରା ବରିଷ୍ଠ ନାଗରିକ ଉପକୃତ ହୋଇପାରିବେ ବୋଲି କୁହାଯାଇଛି। ଏପରି ବ୍ୟବସ୍ଥାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଏହି ବ୍ୟବସ୍ଥା ପାଇଁ ବିଧାୟକ ପଣ୍ଡା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ଜଣାଇବା ସହ ଏହାଦ୍ୱାରା ଲୋକମାନେ ଉପକୃତ ହୋଇପାରିବେ ବୋଲି କହିଛନ୍ତି। ସେହିପରି ମହାନଗର ନିଗମ ପକ୍ଷରୁ ଘରକୁ ଘର ଭ୍ରାମ୍ୟମାଣ ଯାନ ଦ୍ୱାରା କରୋନା ପରୀକ୍ଷା କରାଯିବା ସହ କରୋନା ସଚେତନତା ନେଇ ମଧ୍ୟ ଭ୍ରାମ୍ୟମାଣ ଯାନର ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ଯେଉଁଭଳି ଭାବେ ଅବସ୍ଥା ଉପୁଜିଛି ଏବଂ ସେଇଭଳି ଅବସ୍ଥାରେ ଲୋକଙ୍କ ପାଖରେ ଯାଇ ଭ୍ୟାକ୍ସିନ୍ ଦେବା, ଇଏ ହେଉଛି ଏକ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଇଏ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଦୂରଦୃଷ୍ଟି ଯୋଗୁଁ ଆଜି ଲୋକଙ୍କ ପାଖରେ, ଲୋକଙ୍କ ଘର ଦୁଆର ମୁହଁରେ ଲୋକ ସେବା ପାଇପାରିବ ଏବଂ ଏହା ହେଉଛି ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେବେଳେ ଯିଏ ବି ଫୋନ୍ କରିବ, ତା ପାଖରେ ଯାଇକି ଟେଷ୍ଟ କରିବା ପାଇଁ, ସ୍ୱାବ୍ ଟେଷ୍ଟ କରିବା ପାଇଁ ମଧ୍ୟ ଯାଇକି ଗାଡ଼ି ପହଞ୍ଚିବ। ତେଣୁ ଏ ଉଭୟ ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ନିଶ୍ଚିତ ଭାବରେ ଲୋକମାନେ ୟା ଦ୍ୱାରା ଉପକୃତ ହୋଇପାରିବେ।
ବହୁତ ଲୋକ जो ମାନେ ସିନିୟର ସିଟିଜନ୍ ବ୍ରହ୍ମପୁରରେ ସେ ଡିମାଣ୍ଡ କରୁଥିଲେ କି ତାଙ୍କ ପାଇଁ ଟିକେ ଯଦି ଡୋର୍ ଟୁ ଡୋର୍ ହେବ ତ ବହୁତ ସୁବିଧା ହେବ। ତ ତାଙ୍କର ରିକ୍ୱେଷ୍ଟକୁ ଆମେ ସାମ୍ନା ରଖିକୁ ଏ ପଦକ୍ଷେପ ନିଆଯାଇଛି। ତ ଫାର୍ଷ୍ଟ ଆଜି ଯେଉଁ ସ୍ଲଟ୍ ବୁକ୍ ହେଇଯାଇଛି, ତ ସେଠି ଘର ଘର ଯାଇକି ଭେହିକଲ୍ ଭ୍ୟାକ୍ସିନେସନ୍ ପ୍ରୋସେସ୍ ଦେବ କରିବ। ଆଜି ଦେଖିବୁ ଆମେ କେତେ ସମୟ ଲାଗୁଛି ଆମକୁ और ଗୋଟେ ଭେହିକଲ୍ କେତେ ଲୋକମାନଙ୍କୁ କଭର କରିପାରୁଛୁ। ତ ଏ ଆମର ଷ୍ଟଡ଼ିକୁ ଦେଖିକି ଆଗାମୀ ଦିନରେ ବହୁତ ଡିମାଣ୍ଡ ବଢ଼ିବ और ଭ୍ୟାକ୍ସିନେସନ୍ ଆଭେଲେବିଲିଟିକୁ ସାମ୍ନା ରଖିକି ଆମେ ଆଉ ଅଧିକ ବି ଭେହିକଲ୍ ଏ ବଢ଼ିଆ ଆଡ଼୍ କରିପାରିବୁ। ଗୋଟେ ଭେହିକଲ୍ର ଟାର୍ଗେଟ୍ ଅଛି 100 ପର୍ ଡେ, ବଟ୍ ଏବେ ଡିଷ୍ଟାନ୍ସ ଦେଖିକି ତାର ରୁଟ୍ ମ୍ୟାପ୍ ବି ତିଆରି କରାଯାଇଛି, ତ ସେ ଅନୁସାରେ ଆମେ ଦେଖିବୁ କେମିତି। ବଟ୍ ଆମର ମେନ୍ ଅବଜେକ୍ଟିଭ କି ଯେଉଁ ଲୋକ ସିନିୟର ସିଟିଜନ୍, ବେଡ୍ ରିଡନ୍ ଅଛନ୍ତି, କିଛି ଅନ୍ୟ କାରଣବଶ ଘରେ ବାହାରେ ଯାଇପାରୁନାହାନ୍ତି ସିନିୟର ସିଟିଜନ୍, ତାଙ୍କ ପାଇଁ ଆମେ ଗୁରୁତ୍ୱ ଦେବେ। ହେଲ୍ପଲାଇନ୍।
କରୋନା ପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ 18ରୁ 44 ବର୍ଷ ଓ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କୁ ପ୍ରତିଦିନ କରୋନା ଟିକା ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ମହାନଗର ନିଗମ ତରଫରୁ ବିଭିନ୍ନ ୱାର୍ଡରେ ଟିକାଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖଲିକୋଟ କଲେଜ ଖେଳପଡ଼ିଆରେ ମୋଟରସାଇକେଲ ଓ କାରରେ ଆସୁଥିବା ଲୋକମାନଙ୍କୁ ଡ୍ରାଇଭ୍ ଇନ୍ ମାଧ୍ୟମରେ ସିଧାସଳଖ ଟିକା ପ୍ରଦାନ କରାଯାଉଛି। ସେହିପରି ରାମଲିଙ୍ଗେଶ୍ୱର ପାର୍କ ସମେତ ଅନ୍ୟାନ୍ୟ ବିଦ୍ୟାଳୟରେ ହୋଇଥିବା ଟିକା କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାର ସହ କିପରି ସମସ୍ତେ ଟିକା ଗ୍ରହଣ କରିପାରିବେ, ସେଥିପାଇଁ ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର ଓ ଡେପୁଟି କମିଶନର ରମାଞ୍ଚଳ ଖେମାରୀଙ୍କ ତତ୍ତ୍ୱାବଧାନରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ଟିକାଦାନ ପାଇଁ ସନ୍ଧ୍ୟାରେ ସ୍ଲଟ୍ ବୁକିଂ କରିବାକୁ ପଡୁଛି। ସମସ୍ତ ହିତାଧିକାରୀ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ରକ୍ଷା କରି ଟିକା ଗ୍ରହଣ କରୁଛନ୍ତି। ବ୍ରହ୍ମପୁର ବଡ଼ ଡାକ୍ତରଖାନା ପରିସରରେ ଲିକ୍ୱିଡ୍ ଅକ୍ସିଜେନ୍ ପ୍ଲାଣ୍ଟର କାର୍ଯ୍ୟକ୍ଷମ ନେଇ ସୋମବାର ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ପୁଣି ଥରେ ବ୍ରହ୍ମପୁର ବଡ଼ ଡାକ୍ତରଖାନା ପରିଦର୍ଶନ କରି ଏହି କାର୍ଯ୍ୟ ନେଇ ତଦାରଖ କରିଥିଲେ। ଏଠାରେ 20,000 ଲିଟର କ୍ଷମତା ବିଶିଷ୍ଟ ଅକ୍ସିଜେନ୍ ପ୍ଲାଣ୍ଟ ଶୀଘ୍ର ଆରମ୍ଭ ହେବ। ଏହାଦ୍ୱାରା କୋଭିଡ୍ ହସ୍ପିଟାଲ ସହ ସର୍ଜରୀ ୱାର୍ଡରେ ଲୋକମାନେ ସୁବିଧା ପାଇପାରିବେ ବୋଲି ଜିଲ୍ଲାପାଳ କୁଲାଙ୍ଗେ ଏଠାରେ ସୂଚନା ଦେଇଥିଲେ। ସେହିପରି କାଜୁଆଲିଟିରେ ଦିନକୁ ଦିନ ରୋଗୀ ଓ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଯୋଗୁଁ ସେଠାରେ ମଧ୍ୟ ଡାକ୍ତରଙ୍କ ସହ ଅଧିକ ପ୍ରକୋଷ୍ଠ ଓ କର୍ମଚାରୀର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଏହି ଅବସରରେ ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ, ବଡ଼ ଡାକ୍ତରଖାନା ଅଧୀକ୍ଷକ ପ୍ରଫେସର ସନ୍ତୋଷ କୁମାର ମିଶ୍ର ଓ ବରିଷ୍ଠ ଡାକ୍ତର କିରଣ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆମର 20,000 ଲିଟର କ୍ୟାପାସିଟିରେ ଅକ୍ସିଜେନ୍ ପ୍ଲାଣ୍ଟ ଏବେ ବହୁତ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି ଆଉ ୟା ଦ୍ୱାରା ପୁରା ଏମ୍କେସିଜିରେ କୋଭିଡ଼ ହସ୍ପିଟାଲ ପ୍ଲସ୍ ବାକି ସର୍ଜରୀ ୱାର୍ଡ଼ और ଅନ୍ୟ ଜାଗାରେ ବି ୟାର ସୁବିଧା ମିଳିବ।
ସାର୍, ଯେଉଁ କ୍ୟାଜୁଆଲିଟିରେ ସାର୍ ଲୋକ ସୁବିଧା ପାଇପାରୁନାହାନ୍ତି।
କ୍ୟାଜୁଆଲିଟିରେ ଆଜିଠୁ ପୁଣି ଗୋଟେ ନୂଆ ଫ୍ଲୋର ଓପନ୍ ହେଇଗଲା ଆଉ ସେଠି ଆଉ ଅଧିକ ବେଡ୍ ପଡ଼ିବ। ତ ଯେହେତୁ କ୍ୟାଜୁଆଲିଟିରେ ଗହଳି ତ ରହୁଛି, କାହିଁକି ଲୋକମାନେ ଆସିଲା ପରେ ଆଡ଼ମିସନ୍ ସେଠି ସେ ପଏଣ୍ଟ ଅଛି, ତ ସେଠି ପୁରା ଡକ୍ଟର ଟିମ୍ ବି ଆମେ ବଢ଼ାଇଛୁ, ଆଟେଣ୍ଡାଣ୍ଟ ମାନଙ୍କୁ ବି ବଢ଼ାଇଛୁ। ତ compare to last 2 weeks ଏବେ ବହୁତ ସିଚୁଏସନ୍ ଇମ୍ପ୍ରୁଭ୍ ହେଇଛି। ଆଉ ଅଧିକ ଇମ୍ପ୍ରୁଭ୍ କରିବା ପାଇଁ ଆମର
ମିଟର ରିଡର ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବାକୁ ସାଉଥକମ୍ ମିଟର ରିଡର ଶ୍ରମିକ ସଂଘ ପକ୍ଷରୁ ଦାବି ହୋଇଛି। ଏହି ଦାବି ନେଇ ସୋମବାର ସଂଘ ପକ୍ଷରୁ ଆରଡିସିଙ୍କ କାର୍ଯ୍ୟାଳୟ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କରୋନାରେ ଆକ୍ରାନ୍ତ ହୋଇ ସଂଘର ବହୁ ସଦସ୍ୟଙ୍କ ବିୟୋଗ ଘଟିଛି। ଫଳରେ ସେମାନଙ୍କ ପରିବାର ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ଟାଟା ପାୱାର ତରଫରୁ ମୃତ୍ୟୁବରଣ କରୁଥିବା ସଂଘର କର୍ମକର୍ତ୍ତାମାନଙ୍କୁ ସହାୟତା ଯୋଗାଇ ଦିଆଯିବା ସହ ସରକାରଙ୍କ ତରଫରୁ କରୋନା ଯୋଦ୍ଧା ଘୋଷଣା କରାଯାଉ ବୋଲି ଏଠାରେ ସଂଘ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ନିବେଦନ କରିଥିଲେ। ଏହି ଅବସରରେ ଉପସଭାପତି ଦିବାକର ବେହେରା, ସନାତନ ଜେନା, ସମ୍ପାଦକ ବିଦ୍ୟାଧର ପାଢ଼ୀ, ଯୁଗ୍ମ ସମ୍ପାଦକ ପ୍ରଶାନ୍ତ ବାରିକ, ଶଙ୍କର ରାଓ, ପ୍ରବୀଣ ପାଢ଼ୀ ଏବଂ ସୁଶାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସାନଖେମୁଣ୍ଡି ବ୍ଲକ ପଥରପୁଞ୍ଜି ଗ୍ରାମ ଭାଗବତ ଗାଦି ପରିସରରେ ରହିଥିବା ଏକ ବଟଗଛ କୋରଡ଼ରୁ ରବିବାର ମଧ୍ୟାହ୍ନରେ ଏକ 10 ଫୁଟ ଲମ୍ବ ବିଶିଷ୍ଟ ଅଜଗର ସାପକୁ ଉଦ୍ଧାର କରାଯାଇଛି। ଏହା ଏକ ଭାରତୀୟ ଅଜଗର ବୋଲି ଜଣାପଡ଼ିଛି। ସାପଟି ଖାଦ୍ୟ ଅନ୍ୱେଷଣରେ ଗଛ କୋରଡ଼ରୁ ବାହାରକୁ ଆସିଥିବା ବେଳେ କିଛି ଯୁବକ ଏହାକୁ ଦେଖିଥିଲେ। ଏହାପରେ ପିପୁଲ୍ସ ଫର୍ ଆନିମଲ ସଦସ୍ୟ ଶୁଭମ କୁମାର ସାହୁ ଓ ଶ୍ରୀକାନ୍ତ ସାହୁ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ମିଳିତ ସହଯୋଗରେ ସାପଟିକୁ ସତର୍କତାର ସହ ଉଦ୍ଧାର କରିଥିଲେ।
ଏହି ସାପଟି ପୁରୁଷ ପ୍ରଜାତିର ହୋଇଥିବା ବେଳେ ଏହାର ଓଜନ 32 କେଜି ଓ ଏହାର ବୟସ 6 ବର୍ଷ ହେବ ବୋଲି ସୂଚନା ମିଳିଛି। ସାପଟିକୁ ଉଦ୍ଧାର ପରେ ନିକଟସ୍ଥ ରତ୍ନେଇ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା।
ଜିକେ ସିଆଡ଼େ ଜିକେ।
କରୋନା ମହାମାରୀ ଦ୍ୱିତୀୟ ଲହରୀ ମୁକାବିଲା ପାଇଁ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପରିଧାନ କରିବା ଏବଂ ହାତକୁ ବାରମ୍ବାର ସାନିଟାଇଜ୍ କରିବା ନିହାତି ଆବଶ୍ୟକ ବୋଲି ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡାକ୍ତର ପ୍ରବୀଣ ରଥ ପରାମର୍ଶ ଦେଇଛନ୍ତି। ପ୍ରତ୍ୟେକ ଜନସାଧାରଣ ମାସ୍କ ଠିକ୍ ଭାବେ ପରିଧାନ କରିବା ଉଚିତ ବୋଲି ସେ କହିଛନ୍ତି। ବାହାରକୁ ବୁଲି ଘରକୁ ଆସିଲେ ଷ୍ଟିମ୍ ଇନହାଲେସନ୍ କରିବା ଜରୁରୀ ବୋଲି ଡାକ୍ତର ରଥ ପରାମର୍ଶ ଦେଇଛନ୍ତି। କରୋନାର ସାମାନ୍ୟ ଲକ୍ଷଣ ଦେଖାଗଲେ ତୁରନ୍ତ ପରୀକ୍ଷା କରି ଆଇସୋଲେସନରେ ରହିବା ଉଚିତ ବୋଲି ଡାକ୍ତର ରଥ କହିଛନ୍ତି। ସେହିପରି ସରକାରଙ୍କ ନିୟମ ଅନୁଯାୟୀ ସମସ୍ତେ ଜନସାଧାରଣ ଟିକା ନେବା ଜରୁରୀ ବୋଲି ସେ କହିଛନ୍ତି। ଟିକା ନେବା ଦ୍ୱାରା କରୋନା ଆକ୍ରାନ୍ତ ହେବା ସମ୍ଭାବନା କମ୍ ବୋଲି ଡାକ୍ତର ପ୍ରବୀଣ ରଥ ୟୁଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାରରେ ପ୍ରକାଶ କରିଛନ୍ତି।
ସରକାର ଅନେକ ଚେଷ୍ଟା କରୁଛନ୍ତି, ନାନା ରକମର ଗଣମାଧ୍ୟମରେ ସରକାର ଏଇଟାକୁ ପ୍ରଚାର କରି ଚାଲିଛନ୍ତି। ତେଣୁ ପ୍ରଥମ କଥା ହେଲା, ଆମେ କରୋନାଠୁ ଦୂରରେ ରହିବା ଦରକାର। ୟା ପାଇଁ ସବୁବେଳେ ଫେସ୍ ମାସ୍କ ପିନ୍ଧିବା ଦରକାର। ଯେତେବେଳେ ଆପଣ ନିହାତି କାମ ଥିଲେ ବାହାରକୁ ବାହାରନ୍ତୁ, ସାମାନ୍ୟ କାମ ଥିଲେ ବାହାରନ୍ତୁନି। ଯେତେବେଳେ ବାହାରକୁ ଯିବେ, ଡବଲ ମାସ୍କ ପିନ୍ଧି ଯାଆନ୍ତୁ, ଲୋକଙ୍କଠୁ 6 ଫୁଟ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ଆଉ ବାହାରୁ ଫେରିଲା ପରେ ସାଙ୍ଗେ ସାଙ୍ଗେ ହାତକୁ ସାନିଟାଇଜର ଦେଇ ସଫା କରନ୍ତୁ। ଏ ମାସ୍କକୁ କାଢ଼ି ସଫା କରିକି ଖରାରେ ଶୁଖାନ୍ତୁ। ତାପରେ ଷ୍ଟିମ୍ ଇନହେଲ୍ କରନ୍ତୁ। ବାରମ୍ବାର ଷ୍ଟିମ୍ ଇନହେଲ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଥରେ ବାହାରୁ ଯାଇ ଆସିଲେ ଷ୍ଟିମ୍ ଇନହେଲ୍ କରିବା ଦରକାର। ତଦ୍ୱାରା ଜୀବାଣୁ ଯଦି ନିଶ୍ୱାସ ଶ୍ୱାସ ନିଶ୍ୱାସରେ ପଶିଥିବ, ତାର ମୃତ୍ୟୁ ହେଇଯିବ। ଆଉ ଯଦି କରୋନା ହୁଏ, କରୋନାର ଲକ୍ଷଣ ପ୍ରତି ନିଜେ ସଚେତନ ହେବା ଦରକାର। କରୋନାର ଲକ୍ଷଣ ସାଧାରଣତଃ ତଣ୍ଟି କାଟିବା, ତଣ୍ଟି ଗତଗତ ହେବା, ଥଣ୍ଡା ଛିଙ୍କ ହେବା, ଜ୍ୱର ହେବା, ଦେହ ହାତ ବଥା ହେବା, ଏଇ ରକମର ଯାହା କିଛି ଲକ୍ଷଣ ହେଲେ ବର୍ତ୍ତମାନ କରୋନା ଛଡ଼ା ଆଉ କିଛି ନୁହଁ। ତୁରନ୍ତ ଡାକ୍ତରଙ୍କ ସାଙ୍ଗେ ପରାମର୍ଶ କରନ୍ତୁ। ନିଜକୁ ନିଜେ ଆଇସୋଲେଟ୍ କରିଦିଅନ୍ତୁ। କିଛି ଟେଷ୍ଟ କରିବା ପୂର୍ବରୁ ମନେ ରଖନ୍ତୁ, କୌଣସି ଟେଷ୍ଟ ଏକ୍ସେପ୍ଟ RT-PCR ଆଉ ରାପିଡ୍ ଆଣ୍ଟିଜେନ୍ ଯେଉଁଟା ସରକାରୀ ସ୍ତରରେ ହେଉଛି, ତା ଛଡ଼ା ଆଉ କିଛି ଖାସ୍ ଟେଷ୍ଟ କରୋନାର ସ୍ପେସିଫିକ୍ ନାହିଁ। ଆଉ ନିଜେ କୌଣସି ଲ୍ୟାବ୍ରେ ଯାଇକି ନ ପହଞ୍ଚନ୍ତୁ କିଛି ଟେଷ୍ଟ କରିବା ପାଇଁ। ସରକାର ବହୁତ ଗୁଡ଼ିଏ ଡାୟଗ୍ନୋଷ୍ଟିକ୍ ସେଣ୍ଟର କରିଛନ୍ତି କରୋନା ଟେଷ୍ଟିଂ ପାଇଁ। ସେଇଟା ଆପଣମାନେ ଗଣମାଧ୍ୟମରେ ଦେଖିଥିବେ, ହ୍ୱାଟ୍ସଆପ୍ ମିଡ଼ିଆରେ ସବୁଆଡ଼େ ଆସୁଛି, ପେପରରେ ବି ବାହାରୁଛି। ସୋ ଯେକୌଣସି ଜାଗାରେ ଆପଣ ଯାଇକରି ଇଭେନ୍ ଡୋର୍ ଟୁ ଡୋର୍ ବୁଲେଇକି ବି ବର୍ତ୍ତମାନ କରୋନାଟା ଡାୟଗ୍ନୋଷ୍ଟିକ୍ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ସୋ ସେସବୁ ଟେଷ୍ଟ କରିବେ, ଯଦି ପଜିଟିଭ୍ ବାହାରିବ ଡାକ୍ତରଙ୍କ ପରାମର୍ଶ ଅନୁସାରେ ନେବେ। ବଟ୍ ମନେ ରଖନ୍ତୁ, କୌଣସି ଯଦି ଲକ୍ଷଣ ହୁଏ, ଯେଉଁଟା କହିଲି ଯେ ଜ୍ୱର, କାଶ, ଥଣ୍ଡା, ତା ଛଡ଼ା କେତେଟା ଅନୟୁଜୁଆଲ ସିମ୍ପଟମ୍ ହେଲା ଲୁଜ୍ ମୋସନ୍ ହେବା, ବାନ୍ତି ହେବା, ଦେହ ହାତ ଭୀଷଣ ବଥା ଲାଗିବ, ଅତ୍ୟନ୍ତ ଦୁର୍ବଳ ଲାଗିବା, ଟେଷ୍ଟ ନ ଜାଣିପାରିବା, ସ୍ମେଲ୍ ନ ଜାଣିପାରିବା, ଏଗୁଡ଼ା ସବୁ ଯାକ ବି କରୋନାର ଲକ୍ଷଣ। ଏମିତି ଯଦି କିଛି ଲକ୍ଷଣ ହୁଏ, ନିଜକୁ ନିଜକୁ ପ୍ରଥମେ ଆଇସୋଲେଟ୍ କରନ୍ତୁ, ଘର ମେମ୍ବରଠୁ ଅଲଗା ଗୋଟେ ରୁମ୍ରେ ରୁହନ୍ତୁ, ଦେନ୍ ସରକାରୀ ସହାୟତା ନିଅନ୍ତୁ, ଡାକ୍ତରଙ୍କୁ ରିପୋର୍ଟ କରନ୍ତୁ। ଡାକ୍ତର ଯାହା ଦରକାର ପଡ଼ିବ ସରକାର ସ୍ତରରେ ସେସବୁ ଟେଷ୍ଟ କରିବେ। ନିଜେ ଯାଇକି ଲ୍ୟାବୋରେଟୋରୀ ଭିଡ଼ କରି କିଛି ଟେଷ୍ଟ କରାନ୍ତୁ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଛଡ଼ା ସ୍ପେସିଫିକ୍ କୌଣସି ମେଡ଼ିସିନ ଏମିତି କିଛି ଖାସ୍ ନାହିଁ ଯେଉଁଟା କରୋନାକୁ ଭଲ କରିଦେବ। ଯଦିଓ ଗୁଡ଼ିଏ ରକମର ମେଡ଼ିସିନ ଆଡ଼ମିସନ୍ ହେଲା ପରେ ଦିଆଯାଉଛି, କିନ୍ତୁ ଘରେ ରହି ନିଜେ ନିଜେ କୌଣସି ମେଡ଼ିସିନ ନିଅନ୍ତୁ ନାହିଁ, ଦୋକାନରୁ ପଚାରି ମେଡ଼ିସିନ ଖାଆନ୍ତୁ ନାହିଁ, ସରକାରୀ ସହାୟତା ନିଅନ୍ତୁ, ସରକାର ହସ୍ପିଟାଲ ପାଖେ ପହଞ୍ଚନ୍ତୁ। ଡାକ୍ତର ସରକାର ସବୁ ରକମର ସାହାଯ୍ୟ ସେଣ୍ଟର ଖୋଲିଛନ୍ତି, ହେଲ୍ପଲାଇନ୍ ରଖିଛନ୍ତି, ହେଲ୍ପଲାଇନ୍ କଣ୍ଟାକ୍ଟ କରନ୍ତୁ, ସେମାନେ ସାହାଯ୍ୟ କରିବେ। ମୁଁ ଆଶା କରେ ସମସ୍ତେ ସୁଖୀ ରୁହନ୍ତୁ, ସ୍ୱସ୍ଥ ରୁହନ୍ତୁ, ଭଗବାନ ସମସ୍ତଙ୍କୁ କରୋନାଠୁ ବଞ୍ଚାନ୍ତୁ।
RK diabetes and endocrine centre ତରଫରୁ ଏକ ୱେବିନାର କାର୍ଯ୍ୟକ୍ରମ ମାଧ୍ୟମରେ କରୋନା ସଚେତନତା ନେଇ ଆଲୋଚନା କରାଯାଇଥିଲା। ଏଥିରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର PG council chairperson professor Arundhati Rath ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୁଳସଚିବ ରଞ୍ଜନ କୁମାର ବିଶ୍ୱାଳ ସମ୍ମାନିତ ଅତିଥି ଓ ମୁଖ୍ୟ ବକ୍ତା ରୂପେ ଆସୋସିଏଟ୍ ପ୍ରଫେସର ପି ରବି କୁମାର ଯୋଗ ଦେଇଥିଲେ। ଏଠାରେ କୋଭିଡ-19ର କାରଣ, ନିରାକରଣ ଓ ବର୍ତ୍ତମାନର ସାମାଜିକ ସ୍ଥିତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ 135 ଜଣ ଯୋଗ ଦେଇଥିଲେ। ସେହିପରି ପ୍ରଫେସର ରବି କୁମାର ଏଠାରେ ବିଭିନ୍ନ କରୋନା ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେଇଥିଲେ। ଡକ୍ଟର ଶଙ୍କର ମାଝୀ ଏଥିରେ ସଂଯୋଜନା କରିଥିବା ବେଳେ ରାଜେନ୍ଦ୍ର କୁମାର ଜେନା, ହରେକୃଷ୍ଣ କୋଠିଆ, ଡକ୍ଟର ରମେଶ ଚନ୍ଦ୍ର ପ୍ରଧାନଙ୍କ ସମେତ ବହୁ ଅଧ୍ୟାପକ ଓ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। କିଶୋର, ବସନ୍ତ, ଅମିତାଭ ଏବଂ ବାସୁଦେବ ପ୍ରମୁଖ ଏଥିରେ ସହଯୋଗ କରିଥିଲେ।
ଟାଉନ ଥାନା ଅନ୍ତର୍ଗତ ବିଜୁପୁର ଛକ ନିକଟରେ ରହୁଥିବା ଶରତ ଚନ୍ଦ୍ର ରାଉତଙ୍କ ବାସଭବନ ନିକଟରେ ଥିବା ମୋଟର ସାଇକେଲଟିକୁ କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏହି ନିଆଁରେ ଗାଡ଼ିଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଏ ସଂକ୍ରାନ୍ତରେ ପୋଲିସର ଦୃଷ୍ଟି ଆକର୍ଷଣ କରାଯାଇଥିବା କୁହାଯାଇଛି। ହାଇଦ୍ରାବାଦର ଆଇଡିଏ ବୋଲାରାମ ଶ୍ରୀ ଜଗନ୍ନାଥ ମନ୍ଦିରରେ ପବିତ୍ର ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ପାଳିତ ହୋଇଯାଇଛି। କରୋନା କଟକଣା ଅନୁଯାୟୀ ଏଠାରେ ରଥଯାତ୍ରା ପାଇଁ କାଠ ଅନୁକୂଳ କରାଯାଇଥିଲା। ଠାକୁର ସେବକ ତଥା ବ୍ରହ୍ମପୁର ନିବାସୀ ରାଜା ତ୍ରିନାଥ ମହାରଣାଙ୍କ ପରାମର୍ଶକ୍ରମେ ସମ୍ପାଦକ ରବୀନ୍ଦ୍ରନାଥ ବାରିକ, ପୂଜକ ପରେଶ କୁମାର ଦାସ ଓ ଜୟଦେବ ପାଣିଗ୍ରାହୀଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ତିନି ଠାକୁରଙ୍କ ପୂଜାର୍ଚ୍ଚନା ପରେ ରଥ ନିର୍ମାଣ କାର୍ଯ୍ୟ ଶିବ ମହାରଣା ପୂଜକଙ୍କ ଉପସ୍ଥିତିରେ ଯଥାରୀତି ନିୟମ ଅନୁଯାୟୀ କରାଯାଇଥିଲା। ଆଦିନାରାୟଣ ସ୍ୱାଇଁ, ମିବେଦ୍ର ପ୍ରଧାନ ଏହାର ପରିଚାଳନା କରିଥିଲେ। ବାଇଗଣବାଡ଼ି ଗ୍ରାମର ଜମିଦାର ତଥା ଚାଷୀ ଅହମ୍ମଦ ଖାଁ ଓ ତାଙ୍କ ଧର୍ମପତ୍ନୀ ସାହେଦା ବେଗମଙ୍କ କୋଭିଡ ସଂକ୍ରମଣ ଯୋଗୁଁ ଭୁବନେଶ୍ୱରସ୍ଥିତ ହାଇଟେକ୍ ହସ୍ପିଟାଲରେ ବିୟୋଗ ଘଟିଛି। ଏପରି ବିୟୋଗ ପରେ ବ୍ରହ୍ମପୁରକୁ ଶବ ଅଣାଯାଇ କବର ଦିଆଯାଇଥିଲା। ଏ ସଂକ୍ରାନ୍ତରେ ବ୍ରହ୍ମପୁରର ମହମ୍ମଦ ଫାୟାଜ ଖାଁ ଓ ତାଙ୍କ ସାଥୀ ସହଯୋଗ କରି ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଉଭୟଙ୍କ ଶବ ଆଣି କବର ଦେଇଥିଲେ। ମହାନଗର ନିଗମ କମିଶନରଙ୍କ ତରଫରୁ ପିପିଇ କିଟ୍, ଗ୍ଲୋଭ୍ସ, ଚଷମା ଓ ସାନିଟାଇଜର ପ୍ରଦାନ କରାଯାଇଥିଲା। ପ୍ରଶାସନ ତରଫରୁ କବର କାର୍ଯ୍ୟକ୍ରମ ପାଇଁ ସହଯୋଗ ମିଳିଥିବା ଯୋଗୁଁ ଏଥିପାଇଁ ଫାୟାଜ ଖାଁ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ କମିଶନରଙ୍କୁ ସାଧୁବାଦ ଜଣାଇଛନ୍ତି। ଆଗାମୀ ଦିନରେ ମଧ୍ୟ ଯେକୌଣସି ସମସ୍ୟାରେ ନିଜର ସହଯୋଗ ଜାରି ରଖିବେ ବୋଲି ଖାଁ କହିଛନ୍ତି। ଗଞ୍ଜାମ ଓକିଲ ସଂଘର ପୁଣି ଥରେ 4 ସଦସ୍ୟଙ୍କ ବିୟୋଗକୁ ନେଇ ସୋମବାର ସଂଘ ପକ୍ଷରୁ ଏକ ଶୋକସଭା ଆୟୋଜନ କରାଯାଇଥିଲା। ଏହି ଅବସରରେ ମୃତ୍ୟୁବରଣ କରିଥିବା ସଂଘ ସଦସ୍ୟଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରାଯାଇଥିଲା। ଏଠାରେ ସଂଘ ସମ୍ପାଦକ ପ୍ରଦୀପ ବେହେରା ଓ ଯୁଗ୍ମ ସମ୍ପାଦକ ସୁଧୀର କୁମାର ପାତ୍ରଙ୍କ ସମେତ ବହୁ ଆଇନଜୀବୀ ଉପସ୍ଥିତ ରହି ସଂଘ ସଦସ୍ୟଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଥିଲେ। ବରିଷ୍ଠ ଆଇନଜୀବୀ ଅନୁପ କୁମାର ପଣ୍ଡା, ଜର୍ଜ କୁମାର ପାଢ଼ୀ, ଗୌରୀଶଙ୍କର ଆଚାର୍ଯ୍ୟ ଓ ବାଳକୃଷ୍ଣ ସାହୁଙ୍କ ବିୟୋଗରେ ଏପରି ସଂଘ ପକ୍ଷରୁ ଶୋକସଭା ଆୟୋଜିତ ହୋଇଥିଲା। ଗତ କିଛିଦିନ ମଧ୍ୟରେ ଓକିଲ ସଂଘର ବହୁ ସଦସ୍ୟଙ୍କ କରୋନା ଆକ୍ରାନ୍ତ ସହ ଅନ୍ୟାନ୍ୟ ସ୍ୱାସ୍ଥ୍ୟଜନିତ କାରଣରୁ ମୃତ୍ୟୁ ଘଟିଥିବା ଯୋଗୁଁ ଏଥିନେଇ ଏଠାରେ ଗଭୀର ଶୋକ ପ୍ରକାଶ ପାଇଥିଲା। ବ୍ରହ୍ମପୁର ମହାନଗର ଅନ୍ତର୍ଗତ ସୀମାଦ୍ରି ପଣ୍ଡା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ମିନତୀ ଶତପଥୀଙ୍କ ଗତ 6 ତାରିଖରେ କରୋନାରେ ମୃତ୍ୟୁ ଘଟିଥିଲା। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ମହାନଗର ଏଲିମେଣ୍ଟାରୀ ଶିକ୍ଷକ ସଂଘ ତରଫରୁ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରାଯିବା ସହ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ସଂଘ ସଭାପତି ରାଜେଶ କୁମାର ତାରିଣୀ ସୂଚନା ଦେଇଛନ୍ତି। ଏହି ଅବସରରେ ସଭାପତି ତାରିଣୀଙ୍କ ସମେତ ସାଧାରଣ ସମ୍ପାଦକ ସୀମାଞ୍ଚଳ ମିଶ୍ର, ସଦସ୍ୟ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ମଳୟ କୁମାର ମହାପାତ୍ର, ଭାରପ୍ରାପ୍ତ ABEO Jaysen ପ୍ରଧାନ ଓ CRCC ପରମେଶ୍ୱର ପାଣିଗ୍ରାହୀ ପ୍ରମୁଖ ମୃତ ଶିକ୍ଷୟିତ୍ରୀଙ୍କ ବାସଭବନରେ ପହଞ୍ଚି ତାଙ୍କ ସ୍ୱାମୀ ଅଜୟ କୁମାର ଶତପଥୀଙ୍କୁ ଉକ୍ତ ଅର୍ଥ ଚେକ୍ ପ୍ରଦାନ କରିବା ସହ ସମବେଦନା ଜ୍ଞାପନ କରିଥିଲେ। ଏଥିସହ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରଭାତୀ ମହାପାତ୍ରଙ୍କ ପରାମର୍ଶ କ୍ରମେ ଗୁରୁ ଛାତ୍ର କଲ୍ୟାଣ ପାଣ୍ଠି ତରଫରୁ ମଧ୍ୟ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ରାଜ୍ୟରେ ଗୋଟିଏ ଦିନରେ 10,757 ଜଣ କରୋନା ପଜିଟିଭ ଚିହ୍ନଟ ଓ 22 ଜଣ ମୃତ। ଗଞ୍ଜାମ ଜିଲ୍ଲାରୁ 209 ଜଣ ଚିହ୍ନଟ, କଟକଣା ନିୟମ ମାନିବାକୁ ପରାମର୍ଶ। ସଟଡାଉନ ପରେ ପୁଣି ଲକଡାଉନ ଆରମ୍ଭ। ସକାଳ 6ଟାରୁ ଦିନ 12ଟା ଯାଏଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା। ଅମାନିଆଙ୍କଠାରୁ ପୋଲିସର ଜରିମାନା ଆଦାୟ। 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କୁ ଭ୍ରାମ୍ୟମାଣ ଯାନ ଦ୍ୱାରା ଘରକୁ ଘର ଯାଇ କରୋନା ଟିକା ପ୍ରଦାନ କରିବ ବ୍ରହ୍ମପୁର ମହାନଗର ନିଗମ। ମହାନଗରର ବିଭିନ୍ନ କେନ୍ଦ୍ରରେ ଟିକାକରଣ ଜାରି। ପୂର୍ବରୁ ସ୍ଲଟ୍ ଜରିଆରେ ପଞ୍ଜୀକରଣ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଉଛି ଟିକା। ଖଲିକୋଟ କଲେଜ ଖେଳପଡ଼ିଆରେ ଡ୍ରାଇଭ୍-ଇନ୍ ଟିକାକରଣ। ବ୍ରହ୍ମପୁର ବଡ଼ ଡାକ୍ତରଖାନା ପରିସରରେ ଲିକ୍ୱିଡ ଅକ୍ସିଜେନ୍ ପ୍ଲାଣ୍ଟର କାର୍ଯ୍ୟକ୍ଷମ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ପୁଣି ଥରେ ପରିଦର୍ଶନ। ଶୀଘ୍ର ହେବ କାର୍ଯ୍ୟକ୍ଷମ। ମିଟର ରିଡର ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବାକୁ ସାଉଥକୋ ମିଟର ରିଡର ଶ୍ରମିକ ସଂଘ ପକ୍ଷରୁ ଦାବି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ବଟଗଛ କରଡ଼ରୁ 10 ଫୁଟ ଲମ୍ବ ବିଶିଷ୍ଟ ଅଜଗର ସାପ ଉଦ୍ଧାର କରି ନିକଟସ୍ଥ ରତ୍ନେଇ ଜଙ୍ଗଲରେ ଛାଡ଼ିଲେ ପିପୁଲ୍ସ ଫର୍ ଆନିମଲ ସଦସ୍ୟ। ଏବଂ କରୋନାର ସାମାନ୍ୟ ଲକ୍ଷଣ ଦେଖାଗଲେ ତୁରନ୍ତ ପରୀକ୍ଷା କରିବା ସହ ଆଇସୋଲେସନରେ ରହିବା ଉଚିତ ବୋଲି କହିଲେ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡାକ୍ତର ପ୍ରବୀଣ ରଥ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।